ଜଷ୍ଟ ପହଞ୍ଚୁ, ସେ ଗୋଟେ ବଡ଼ିର ଜଷ୍ଟ
ଲାଗୁଛି କିନ୍ତୁ।
ସଡନ୍ ପ୍ଲାନ୍ ହେଲା ପୁରୀ ଯିବା ପାଇଁ। ପୁରୀରେ ଥିଲା ଗ୍ଲୋରି ଫେଷ୍ଟ। କିଛି ଜଣା ନଥିଲା କ'ଣ ହବ, କୋଉଠି ରହିବୁ, କିନ୍ତୁ ରହିବା ପାଇଁ ମିଳିଲା ଏକ ବହୁତ ବଡ଼ ବିଲ୍ଡିଂ। ଫାର୍ଷ୍ଟ ଡେ ଇଭେଣ୍ଟ start ହେଲା ଆଉ ଆମେ ବହୁତ ଏନ୍ଜୟ କଲୁ। ନେକ୍ସଟ ଡେ ଫାଇଟ୍, ମସ୍ତି, ମଜାକ ପରେ ଆଜି ଆପଣ ଦେଖିବେ ସେକେଣ୍ଡ ଡେ ଇଭିନିଂ ଆଉ ଥାର୍ଡ଼ ଡେ। ଯଦି ଆପଣ ପାର୍ଟ 1 ଏବଂ ପାର୍ଟ 2 ଦେଖିନାହାନ୍ତି, ଲିଙ୍କ ଉପରେ I ବଟନରେ ଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି। ଏବେ ଆଗକୁ ପୁରୀ ଟାଉନ୍ ହଲ୍ଠୁ ସମୁଦ୍ରର ଦୂରତା ଥିଲା 400 ମିଟର। ସେଥିପାଇଁ ଆମେ ବାହାରିଲୁ ଇଭିନିଂ ୱାକ୍ କରିବା ପାଇଁ ସମୁଦ୍ର କୂଳକୁ। ଆଉ ସମୁଦ୍ର କୂଳରେ ଆମେ ଏକ ବିଚିତ୍ର ଦୃଶ୍ୟ ଦେଖିଲୁ, ଯାହାକି ଥିଲା ହକି ୱାର୍ଲଡ କପ୍ର ପ୍ରମୋସନ୍ ପାଇଁ ଏକ ଛୋଟ ଟାଇପ୍ର ଇଭେଣ୍ଟ କରାଯାଇଥିଲା।
They need replacement. Who's at the top? Think I'm gonna erase that. Face it. I don't give up, I don't give up, I won't give up this. 'Cause I know that I want it, know that I'm on it, I'll make it, I promise.
So for Hockey World Cup, there is something they are arranged here in Puri Beach. Same like Kalinga Stadium.
Just tell me that I can. Just tell me that I can. Just tell me that I can. Just tell me that.
Show Kalinga stadium ଭଳି ଏଠି ଗୋଟେ ଷ୍ଟେଜ୍ କରାଯାଇଥିଲା ଆଉ ହକିକୁ ପ୍ରମୋଟ୍ କରାହେଉଥିଲା, କାରଣ ଏଇଟା ହିଁ ଗୋଟେ ସ୍ପଟ୍ ଯେଉଁଠି ବହୁତ ସାରା ଲୋକ ବାହାରୁ ଆସନ୍ତି ଆଉ ସେମାନେ ବି ଏଇ ଜିନିଷର ମଜା ଉଠେଇ ପାରିବେ। Puri is the famous tourist attraction.
Are you feeling excited, bro?
Yeah, yo.
You are enjoying?
Yo.
Okay, good. So ଇଏ ହେଲା ପୁରୀ ରାସ୍ତା। ବହୁତ ଭିଡ଼, ସବୁବେଳେ ହିଁ ଭିଡ଼ ଥାଏ ଜେନେରାଲି, କିନ୍ତୁ ଯେହେତୁ ଆଜି ଶନିବାର ଅଛି ଆଉ ଛୁଟି ଦିନ ଅଛି, ତ ସେଥିପାଇଁ ବେଶୀ ଭିଡ଼। ହଁ, ଚାଲ, କିଛି ଅସୁବିଧା ନାହିଁ। ଲୋକ ସାଇଡ୍ କରିଦେଉଛନ୍ତି ଆସିକି, କ'ଣ କରିବା, ଏମିତି ଭିଡ଼।
ସମୁଦ୍ର କୂଳରେ ବୁଲୁ ବୁଲୁ ସେଦିନ ଆମକୁ ସମୁଦ୍ର ଆଳତି ଦେଖିବାର ମୌକା ମିଳିଥିଲା, ଯାହାକି ହେଉଥିଲା ସ୍ୱର୍ଗଦ୍ୱାର ଫ୍ରଣ୍ଟରେ। ତ ଆସନ୍ତୁ ସମୁଦ୍ର ଆଳତି ଆଗ ଦେଖିଦେବା। ସୋ ଗାଇସ୍, ପୁରୀରେ ଦୁଇଟା ଜିନିଷ ତ ବହୁତ ଫେମସ୍, ଆପଣମାନେ ନିହାତି ଜାଣିଥିବେ। ଗୋଟେ ହେଉଛି ପୁରୀର ଶ୍ରୀମନ୍ଦିର, ଆଉ ଗୋଟେ ହେଉଛି ପୁରୀରେ ଥିବା ସ୍ୱର୍ଗଦ୍ୱାର। ଏମିତି ତ ସମୁଦ୍ର ସବୁ ଜାଗାରେ ହିଁ ଫେମସ୍ ଥାଏ। ସୋ ଆମେ ବର୍ତ୍ତମାନ ବାହାରିଲୁ ସ୍ୱର୍ଗଦ୍ୱାରକୁ ଫିଲ୍ କରିବା ପାଇଁ। ଅବଶ୍ୟ ଆଗରୁ ମୁଁ ବହୁତ ଥର ଫିଲ୍ କରିଛି, ତା ଭିତରର ଏନର୍ଜି ସମ୍ପୂର୍ଣ୍ଣ ଅଲଗା। ଯଦି ଆପଣମାନଙ୍କ ମଧ୍ୟରୁ କେଉଁମାନେ ଯାଇଛନ୍ତି, ତ ଆପଣମାନେ ମେ ବି ଜାଣିଥିବେ, ତା ଭିତରେ ଆପଣ ଯଦି ଏଣ୍ଟ୍ରି କରୁଛନ୍ତି, ତା ଭିତରେ କିଛି ଗୋଟେ ଅଲଗା ପ୍ରକାର ଫିଲିଂ ଆସେ। ସେ ଭାଇବ୍ସ କିଛି ଅଲଗା ଥାଏ। କୁହନ୍ତି କି ମନ୍ଦିର ହେଉଛି ପବିତ୍ର ଜାଗା, ମଶାଣି ସବୁବେଳେ ଅପବିତ୍ର। ସେ ସ୍ୱର୍ଗଦ୍ୱାର ବି ହଉ, ସେ ଅପବିତ୍ର, ଅଲୱେଜ୍ ଅପବିତ୍ର। ଆପଣ ମନ୍ଦିର ଭିତରର ଏନର୍ଜି ଫିଲ୍ କରିବାର ଅଛି ଆଉ ମଶାଣିର ବି ଏନର୍ଜି ଫିଲ୍ କରିବାର ଅଛି, ତ ଦୁଇଟା ଯାକ ଆପଣଙ୍କୁ ଜାଣିବାର ଅଛି। ଆମେ ତା ଭିତରର ଏନର୍ଜି ଫିଲ୍ କରିବା ପାଇଁ ସେଦିନ ସନ୍ଧ୍ୟାବେଳେ ଯାଇ ପହଞ୍ଚିଥିଲୁ ସ୍ୱର୍ଗଦ୍ୱାର ଭିତରେ। ଆଉ ସତରେ ତା ଭିତରର ଫିଲିଂ ହିଁ କିଛି ଅଲଗା ଥିଲା। ବହୁତ ସାରା ଜିନିଷ ମୁଁ କ୍ୟାପଚର୍ କରିପାରିନି, କାରଣ କିଛିଟା ସମୟ ମୁଁ ଓନ୍ଲି ଭିଡ଼ିଓ କ୍ୟାପଚର୍ କରୁଥିଲି, ତାପରେ ଆଉ କରିପାରିଲିନି। ଯେଉଁ ଚୁଲି ଅଛି, ସେ ଚୁଲି ଅଛି, ସେଇ ଜାଗା କେବେ ଏଣ୍ଟର କରନ୍ତୁ, ଆପଣଙ୍କୁ ସେ ଜିନିଷଟା ଫିଲ୍ ନିହାତି ହେବ। ସେ ଜାଗାରେ ଗୋଟେ ଏମିତି ଏନର୍ଜି ଅଛି, ଆପଣଙ୍କୁ ପୁରା ମାନେ ଯଦି ଆପଣଙ୍କ ଲେଭୁଲଟା ଏଇ ହାଇ ଅଛି, ପୁରା ଲୋ କରିଦେବ, ପୁରା ଡାଉନ୍ କରିଦେବ, ପୁରା ତଳକୁ କରିଦେବ। ସୋ ଆମେ ପୁରା ଡାଉନ୍ ହେଇଗଲୁ, ମୁଁ ଆଉ ସୌରଭ ମୋ ସାଙ୍ଗେ ଦୁଇ ଜଣ ଯାଇଥିଲୁ, ଆପଣ ଦେଖିଲେ। ତ ସିଏ କ'ଣ ଫିଲ୍ କଲେ ମୁଁ ତ କହିପାରିବିନି, କିନ୍ତୁ ମୁଁ ଯାହା ଫିଲ୍ କଲି, ମାନେ ମୁଁ ସ୍ଥାଣୁ ଅବସ୍ଥା ହେଇଗଲା, ପୁରା ସାଇଲେଣ୍ଟ। ଜଳା ହଉଛି ନା କ'ଣ କରାହଉଛି? ଦେହଟା ଜଣା। The experience was something horror. ଆମେ ଜଷ୍ଟ ପହଞ୍ଚୁ, ସେ ଗୋଟେ ବଡ଼ିର ଜଷ୍ଟ ମୁଣ୍ଡଟା ଦେଇ ବାହାର ଦେଲେ, ଏତେ ଜୋର ବ୍ଲାଷ୍ଟ ହେଲା, ସଚ୍ ଲାଇକ୍ ବମ୍। ଟିକେ ଲାଗିଲା ଏକ୍ସପିରିଏନ୍ସଟା।
ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଭାଇ ବି ଫାର୍ଷ୍ଟ ଟାଇମ୍ ଦେଖିଲେ, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ନିହାତି ଡରାବନା ଥିଲା, କିନ୍ତୁ ଡର ତ ଲାଗୁଛି, କିନ୍ତୁ ସ୍ୱର୍ଗଦ୍ୱାର।
This is the reality of life. ଏତେ ଯେଉଁ ମୋହଗ୍ରସ୍ତ ହେଉଛନ୍ତି ଲୋକମାନେ, କୁହନ୍ତି ଯେ ଆଟଲିଷ୍ଟ ଆସିକି ବେଶୀ ନାହିଁ, 15 ମିନିଟ୍ ଏଇଆ ରହିବାର ଅଛି and this is the reality.
Seriously, ମାନେ ଯୋଉ କହନ୍ତି ନା ପଇସା ଧନ ସମ୍ପତ୍ତି ଏସବୁର କିଛି ମାନେ ନାହିଁ ଲାଇଫରେ, ବାସ୍ ସମସ୍ତଙ୍କୁ ଖୁସିରେ ରଖ, ନିଜେ ବାସ୍ ଖୁସିରେ ରୁହ।
ଏଇ ଫିଲ୍ଟା ଏଇଠି।
That's all. Last time ସମସ୍ତଙ୍କୁ ଏଇଠିକି ଆସିବାର ଅଛି।
ସେଇଠି ଦେଖନ୍ତୁ, ଏଠି ଗୋଟେ, ସେ ଦୂରରେ ଆଉ ଗୋଟେ।
ଆମେ ଆସିକି ତାପରେ ବାହାରେ ଖାଇଲୁ ବି, ବଡ଼ାପାव ଜିନିଷ ଖାଇଲୁ, କିନ୍ତୁ ଇଚ୍ଛା ଟୋଟାଲ ନଥାଏ, ମାନେ କିଛି ଖାଇବା ପାଇଁ ନଥାଏ। ଭୋକ ଥାଏ କିନ୍ତୁ କିଛି ଖାଇବା ପାଇଁ ଇଚ୍ଛା ନଥାଏ। ଜଷ୍ଟ ଆପଣ ସେ ସ୍ୱର୍ଗଦ୍ୱାର ଗେଟ୍ରୁ ବାହାରକୁ ବାହାରି ଯିବେ, ତା ଫିଲିଂ ହିଁ ପୁରା ସମ୍ପୂର୍ଣ୍ଣ ଅଲଗା ବଦଳିଯିବ। ମାନେ ଯେଉଁ ମୋହ ମାୟା ସେ ଭିତରେ ସବୁ କିଛି ପଳେଇବ, କିଛି ଜାଣିପାରିବେନି। ବାହାରକୁ ବାହାରି ଆସିବେ, ପୁଣି ଅଟୋମେଟିକ୍ ଯେମିତି ଆପଣ କ୍ୟାପଚର କରିଲା, ଆପଣ ଗେଟ୍ ଛାଡ଼ିକି ଯାଇଥିଲେ, ଗେଟ୍ ପୁଣି ଧରିକି ଆସିବେ, ଜଷ୍ଟ ଲାଇକ୍ ସେଇଭଳିଆ ହିଁ ଫିଲ୍ ହେବ। ମୁଁ ଜାଣିନି ସମସ୍ତଙ୍କୁ ଫିଲ୍ ହୁଏ କି ନାହିଁ, ବଟ୍ ମୋତେ ସେଇଭଳିଆ ଫିଲ୍ ହୁଏ। But special thanks goes to ସେ ଗ୍ଲୋରି କୁଇନ୍ର ଯେଉଁ ହେଲା ଇଭେଣ୍ଟଟା, ସେ ଯେଉଁ ବିଟ୍ସ ସବୁ ଥିଲା, ସେ ସବୁ ଅଟୋମେଟିକ୍ ମ୍ୟାନେଜ୍ କରିଦେଲା। ଅଦରୱାଇଜ୍ ସେ ରାତିରେ ଶୋଇ ହେଇନଥାନ୍ତା। ଏମିତି ଦୃଶ୍ୟ ଆମେ ଦେଖିଥିଲୁ। ଗୋଟେ ହାତଟେ ଥିଲା, ହାତଟା ଜଳୁଛି ଏମିତି, ମାନେ ସେଇ ଭିତରେ ମେ ବି ଫ୍ରିଜ୍ ବଡି ହେଇଥାଇପାରେ, ହାତ ଜଳୁଛି। ଗୋଟେ ମୁଣ୍ଡଟା ଏତେ ଜୋର ବ୍ଲାଷ୍ଟ ହେଲା, ଆମେ ଦି ଜଣ ଯାକ ପୁରା ଦୌଡ଼ିଛୁ ସେଠୁ, ଏତେ ଜୋର ବ୍ଲାଷ୍ଟଟା, ଏତେ sound.
So we are just returning right now from this place. So ରାତି ଯେତିକି ଯେତିକି ବଢ଼ିବ, ବିଚ୍ରେ ଲୋକ ଧୀରେ ଧୀରେ କମି କମି ଯିବେ, କାରଣ ହୋଟେଲ ସବୁ ରିଟର୍ନ କରିଯିବେ। Time is 7:45, 9 ପାଖାପାଖି ପ୍ରାୟ ବିଚ୍ ଖାଲି ହେଇଯାଇଥିବ।
A few moments later.
Nervous feel ହୁଏ ଏବେ ବି, କାହିଁକି ନା ଏଇ ଷ୍ଟେଜକୁ ପରିଚୟ ପାଇଛି। କିନ୍ତୁ ମୋର ମନେ ଅଛି, ଯେତେବେଳେ ଆମେ ଏଇଠି ଗ୍ଲୋରି ଫେଷ୍ଟ ପାଇଁକି ଛିଡ଼ା ହେଉଥିଲେ, ଏଇ ହଲ୍ ସାରା ଜାଗା ହେଉନଥିଲେ ଲୋକ, ଆଣ୍ଡ ସେ ସିଡ଼ିରେ ବି ବସୁଥିଲେ। ଗୋଟେ ଗୋଟେ ସିଟ୍ରେ ଦି ଦି ଜଣ ଜଣଙ୍କ ଉପରେ ଚଢ଼ିକି ବି ବସୁଥିଲେ, ଏତେ କ୍ରାଉଡ୍ ଥିଲା। ଆଣ୍ଡ ଗ୍ଲୋରି ଫେଷ୍ଟରେ ଏଣ୍ଟାୟାର ଇଣ୍ଡିଆରୁ
ସ୍ଥାନ ରହିଛି, ତାଠୁ ଅଧିକ ଫେଲିୟର ସ୍ଥାନ ଅଧିକ, କାହିଁକିନା ଫେଲିୟର ହେଲେ ହିଁ ଜଣେ ସକ୍ସେସର ସ୍ଥାନକୁ ପହଞ୍ଚେ।
ବାସ୍ ଫେସ୍ କଭର କରିବା।
ଏବଂ ଆମ ଅନୁଷ୍ଠାନର ଅର୍ଗାନାଇଜିଂ ଚେୟାରମ୍ୟାନ୍।
ବୁକିଂ ଦେଖ ଦେଖ, ଚିରକୁଟ ଦେଖ।
ଭାଇ, ଚିକେନ।
କଂଗ୍ରାଚୁଲେସନ୍। ଦୁର୍ଭାଗ୍ୟରେ ଆମେ ଚିକେନ୍ ଖାଉନୁ। ବଢ଼ିଆ ଲାଗୁଛି ନା?
ନା, ଛାଡ଼, ତମ ବ୍ଲଗ ବେକାର ହେଇଗଲା।
ବ୍ଲଗ ବେକାର ହେଇନି, ତମ ଟେଷ୍ଟ ବେକାର ହେଇଗଲା। ମୋ ବ୍ଲଗ ବଢ଼ିଆ ଅଛି, ଇଣ୍ଟରେଷ୍ଟିଂ।
ମୁଁ ରୁଟି ଆଉ ସାଲାଡ଼ ଦେଇକି ସବୁ ଖାଇଦେଲି।
ଏ ଦୁଃଖ, ମୁଁ ଏତିକି ହିଁ ଆଣିଛି, ଭେଜ୍ ଲୋକ, କମ୍ପ୍ଲିଟଲି ଭେଜିଟେରିଆନ୍।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଡେ 2। ଡେ 2ର ଡିନର ପରେ ଆମେ ଫେରି ଆସିଲୁ ଆମ ନିଜ ନିଜ ରୁମ୍କୁ ଆଣ୍ଡ ଆଜ୍ ୟୁଜୁଆଲ୍ ବହୁତ ଲେଟ୍ରେ ସେଦିନ ଶୁଆ ହେଇଥିଲା। କାଲି ହେଉଛି ଥାର୍ଡ଼ ଡେ, ଆଉ ଥାର୍ଡ଼ ଡେରେ କ'ଣ ସବୁ ହେଇଥିଲା। Anyway guys, that's the video for today. See you in my next vlog. ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଡେ 3 ଦେଖିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.
ଯିବା। ମହାଦେବ, କିଛି କୁହନ୍ତୁ।
କାଲି ଏବେ ଜନ୍ମ ହେଇଛି, ଆଉ କ୍ଷୀର ଦେଇକି ମୁଁ ପୋଷୁଛି।
A few moments later.